ହରସିଂପୁରରେ ସାଇ ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ମୂଳିସିଂହ ପଞ୍ଚାୟତ ଅଧୀନ ହରସିଂହପୁର ଗ୍ରାମର ପୁଣ୍ୟତୋୟା ହଂସୁଆ ନଦୀର ତୋଟା ଦେଶରେ ବାବା ସାଇନାଥଙ୍କ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ପ୍ରତିଷ୍ଠା ଉପଲକ୍ଷେ ଗତ ମାର୍ଚ୍ଚ 18 ତାରିଖରୁ ଶୁଭାରମ୍ଭ ହୋଇଥିବା ମହାନ ଆଧ୍ୟାତ୍ମିକ, ସାରସ୍ୱତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ 22 ତାରିଖ ଶୁକ୍ରବାର ଦିନ ବିଳମ୍ବିତ ରାତ୍ରିରେ ଉଦଯାପିତ ହୋଇଯାଇଛି। ଏଥିନିମନ୍ତେ ଅଙ୍କୁରାରୋପଣ, କଳସ ଶୋଭାଯାତ୍ରା, ବିଶ୍ୱଶାନ୍ତି ମହାଯଜ୍ଞରେ ଆହୁତି ପ୍ରଦାନ, ଷୋଡ଼ଶ ଉପଚାର ପୂଜାର୍ଚ୍ଚନା, ଭଜନ ସମାରୋହ, ଆଧ୍ୟାତ୍ମିକ ନୃତ୍ୟ ସଙ୍ଗୀତ ପ୍ରଦର୍ଶନ ଓ ସମୂହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ନିତ୍ୟ ପୂଜକ ବସନ୍ତ କୁମାର ରାଉଳ ଓ ଯୋଗେନ୍ଦ୍ର ପଣ୍ଡା, ବିଶ୍ୱକର୍ମା ଦୀପକ ମଲ୍ଲିକଙ୍କ ସହଯୋଗରେ ପଣ୍ଡିତ ରଘୁନାଥ ପଣ୍ଡା, ସନ୍ତୋଷ କୁମାର ତ୍ରିପାଠୀ, ଆଚାର୍ଯ୍ୟ ଗୋପୀନାଥ ଦାସ, ସନତ କୁମାର ନନ୍ଦ, ସୌମ୍ୟରଞ୍ଜନ ପଣ୍ଡା, ବିମକ ପ୍ରସାଦ ଦାସ ଓ ସୌମ୍ୟରଞ୍ଜନ ଦାସ ପ୍ରମୁଖ ଯଜ୍ଞ ପୂଜାର୍ଚ୍ଚନା କରିଥିବା ବେଳେ ସନ୍ତୋଷ ପାରିକ ଏଥିରେ ସହଯୋଗ କରିଥିଲେ। ସାଇନାଥ ମନ୍ଦିର ଓ ଯଜ୍ଞ କମିଟିର ସଭାପତି କୈଳାସ ଚନ୍ଦ୍ର ମଲ୍ଲିକ, ଉପସଭାପତି ସୁଧାଂଶୁ ଶେଖର ମଲ୍ଲିକ, ସମ୍ପାଦକ ଦିଲୀପ କୁମାର ମଲ୍ଲିକ, ସହ ସମ୍ପାଦକ ସୁରେନ୍ଦ୍ର ମଲ୍ଲିକ ଓ କୋଷାଧ୍ୟକ୍ଷ ସୂର୍ଯ୍ୟନାରାୟଣ ମଲ୍ଲିକଙ୍କ ସମେତ ଅନିଲ କୁମାର ଦାସ, ପ୍ରମୋଦ ମଲ୍ଲିକ, ବିଦ୍ୟାଧର ମଲ୍ଲିକ, ଅଜିତ ମଲ୍ଲିକ, ଶେଖର ମଲ୍ଲିକ, ଦେବେନ୍ଦ୍ର ମଲ୍ଲିକ, ବିଶ୍ୱନାଥ ମଲ୍ଲିକ, ଗୋବିନ୍ଦ ମଲ୍ଲିକ, ରବି ମଲ୍ଲିକ, ସୁଶୀଲ ଦାସ, ଯୋଗୁ ମଲ୍ଲିକ, ସନ୍ତୋଷ ମଲ୍ଲିକ, ବିକାଶ ମଲ୍ଲିକ, ଶେଷଜିତ ମଲ୍ଲିକ, ସାଗରିକା ମଲ୍ଲିକ, କାହ୍ନୁଚରଣ ମଲ୍ଲିକ ଓ ଶିଶିର କୁମାର ମହାନ୍ତି ପ୍ରମୁଖ ଏହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିବା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। କୈଳାସ ଚନ୍ଦ୍ର ମଲ୍ଲିକ, ସଂଯୁକ୍ତା ମଲ୍ଲିକ, ଶାରଦା ପ୍ରସାଦ ମହାରଣା ଓ ପଙ୍କଜିନୀ ମହାରଣା କର୍ତ୍ତା କର୍ତ୍ତି ଭାବେ ଅଂଶଗ୍ରହଣ କରିଥିବା ବେଳେ ଆଖପାଖ 15ରୁ 20ଟି ପଞ୍ଚାୟତର ଅଧିବାସୀମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମ ସ୍ଥାନୀୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ଭକ୍ତି ଭାବମୟ ପରିବେଶ ସୃଷ୍ଟି କରିଥିବା ଦେଖିବାକୁ ମିଳିଥିଲା।
ନମସ୍କାର, ମୋ ନାଁ ସାଗରିକା ମଲ୍ଲିକ, ମୁଁ ହରସିଂପୁରର ଗ୍ରାମବାସୀ।
ଏଇ ଯେଉଁ ସାଇ ମନ୍ଦିର ପ୍ରତିଷ୍ଠା ହେଲା, କ'ଣ ଏ ସମ୍ପର୍କରେ ଆପଣଙ୍କର ଅନୁଭୂତି, ଅନୁଭବ?
ଆମର ଏପଟ ଏରିଆରେ ତ ସାଇ ମନ୍ଦିର ନଥିଲା, ଆଉ ଫାଷ୍ଟ ଏଇଟା ଚାରି ପାଞ୍ଚଟା ପଞ୍ଚାୟତ ନଥିଲା, ଆଉ ଏଇଟା ପ୍ରଥମ କରି ହେଇଛି ଆଉ।
ଏ 18 ତାରିଖ ଠାରୁ ଆରମ୍ଭ, କେମିତି ଲାଗୁଛି ସାଇନାଥଙ୍କର?
ବହୁତ ଭଲ ଲାଗୁଛି।
ଆଉ ଧନ୍ୟବାଦ।
ହେଉଛି ବସନ୍ତ ରାଉଳ ଏବଂ ମୁଁ ଏ ସାଇ ମନ୍ଦିରର ପୂଜକ ଅଛି ଯେ ଆମର ଏଇ ଅଞ୍ଚଳରେ ପ୍ରାୟ 10-12 ଖଣ୍ଡ ଭଳିଆ ଗ୍ରାମ ପଞ୍ଚାୟତକୁ ଲଗେଇକି ଏମିତି ଗୋଟେ ସାଇ ମନ୍ଦିର ନଥିଲା। ଆଜିକି 5 ଦିନ ବ୍ୟାପୀ ଏଠାରେ ମନ୍ଦିର, ନୂତନ ମନ୍ଦିର ଏବଂ ପ୍ରତିଷ୍ଠା କାର୍ଯ୍ୟକ୍ରମ ଜାରି ରହିଛି। ଆଜି ହେଉଛି ତା'ର ପୂଣ୍ୟାହୁତି। ଆଉ ଅନେକ ଭକ୍ତ ବହୁତ ଆଶାୟୀ ଯେ ସେମାନେ ଏତେ ଖୁସି ଯେ ନିକଟରେ ଏକ ସାଇ ମନ୍ଦିରକୁ ପାଇ, ଯାହାକି ବହୁତ ଦୂରରୁ ଥିଲା ସାଇ ମନ୍ଦିର। 10 କିଲୋମିଟର ଲଗେଇ ମଧ୍ୟ ସାଇ ମନ୍ଦିର ଏ ପାଖରେ ଚାରିପାଖରେ ନଥିଲା। ହାରାହାରି 200 ଭଳିଆ ଗ୍ରାମର ଲୋକ ଏଠାକୁ ଆସି ସାଇ ମନ୍ଦିରକୁ ଦର୍ଶନ କରୁଛନ୍ତି। ଆଜି ପୂଣ୍ୟାହୁତି, ପ୍ରସାଦ ସେବନ ଦେଉଛି। ଆଉ ବହୁ ଖୁସିର କଥା, ଏଠାକାର ଲୋକମାନଙ୍କର ଆପ୍ରାଣ ଚେଷ୍ଟା ଉଦ୍ୟମ ଫଳରେ ଗୋଟେ ବିଶାଳ ମନ୍ଦିର ମଧ୍ୟ ତିଆରି ଗଢ଼ି ଉଠିଛି। ଆଉ ଆନନ୍ଦ କହିଲେ ନ ସରେ। ତେଣୁ ଆଉ ଆପଣଙ୍କୁ କ'ଣ କହିବି, ବହୁତ ଖୁସିର ଦିନ ଆଜି। ଆଉ ଆପଣମାନଙ୍କୁ ଧନ୍ୟବାଦ, ଆପଣମାନଙ୍କ ସହିତ ମିଶିଛନ୍ତି ଆଉ ଓଡ଼ିଶାବାସୀଙ୍କୁ ସେ ପରିଚୟ ଦେଉଛନ୍ତି। ଅଖିଳ ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ମହାରାଜ କି।
ଓଁ ସାଇରାମ। ମୋ ନାଁ ସୁଦନ ଶେଖର ମଲ୍ଲିକ, ଯୁବ ଆଇନଜୀବୀ ତଥା ଆମ ସାଇ କମିଟିର ଉପସଭାପତି। ଆଜି ଯେଉଁଭଳିଆ ପବିତ୍ର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଆମ ଅଞ୍ଚଳରେ, ନିଶ୍ଚିନ୍ତ ଭାବରେ ଇଏ ଗୋଟେ ଦିଗ୍ଦର୍ଶନ ଦେଖେଇବ ସାରା ପଞ୍ଚାୟତ। କେବଳ ଆମ ପଞ୍ଚାୟତ ନୁହେଁ, 5-10 ଖଣ୍ଡ ପଞ୍ଚାୟତ ମଧ୍ୟରେ ଆଜି ପ୍ରଭୁଙ୍କର ଆବିର୍ଭାବ ଘଟିଛି। ଆମର ପୂର୍ବ ଭାଗରେ ମା ଶାରଳା ଆଜ୍ଞା, ଉତ୍ତର ଭାଗରେ ବାବା ଗୋରେଖନାଥଙ୍କର ମଧ୍ୟବର୍ତ୍ତୀ ସ୍ଥଳରେ ବିଲମାଳ ଘେରା ପରିବେଶ ମଧ୍ୟରେ ବାବାଙ୍କର ଆଜି ଆବିର୍ଭାବ ଘଟିଛି। ଆଉ ଯେଉଁ 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ପିଲାମାନଙ୍କର ସହଯୋଗ, ସହାନୁଭୂତି, ଶ୍ରଦ୍ଧା, ସବୁ ପ୍ରକାର ସହଯୋଗ ମନୋବୃତ୍ତି ଆଜି ଆମମାନଙ୍କୁ ଏତେ ବାଟ ଆଗେଇ ନେଇଛି। ଆଉ ନିଶ୍ଚିନ୍ତ ଭାବେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, ଆପଣମାନେ ଆଜି ଉପସ୍ଥିତ ଅଛନ୍ତି ଆଉ ଏହାକୁ ପ୍ରସାରଣ କରି ବା ପ୍ରଚାରିତ କରି ଆମ ସାଇ ମନ୍ଦିରର ଉନ୍ନତି ତଥା ଏ ଅଞ୍ଚଳବାସୀଙ୍କର ମନସ୍କାମନା କିଭଳି ଭାବରେ ପୂର୍ଣ୍ଣ ହେବ, କିଭଳି ଭାବରେ ଆମ ଗାଁର ବା ଆମ ଅନୁଷ୍ଠାନର ଉନ୍ନତି ଘଟିବ, ତେଣୁ ଆପଣମାନଙ୍କ ସହଯୋଗ କାମନା ପାଇଁ ଆପଣମାନଙ୍କୁ ଆନ୍ତରିକତା ଧନ୍ୟବାଦ ଜଣାଉଛି। ତେଣୁ ଆପଣମାନେ ନିଶ୍ଚିନ୍ତ ଭାବରେ ଆମମାନଙ୍କୁ ସହଯୋଗ କରି ଆପଣଙ୍କ ମୂଲ୍ୟବାନ ସମୟ ନଷ୍ଟ କରି ଆସିଛନ୍ତି। ଏ ପରିବେଶକୁ ଆପଣମାନେ ଅନୁଧ୍ୟାନ କରନ୍ତୁ, କିଭଳି ଭାବରେ ଛୋଟ ବଡ଼ ଆବାଳ ବୃଦ୍ଧ ବନିତା ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି। ବାହାରୁ ବହୁତ ଭକ୍ତବତ୍ସଳ, ବହୁତ ସାଇ ଭକ୍ତମାନେ ମଧ୍ୟ ଉପସ୍ଥିତ ରହି ଆମମାନଙ୍କୁ ଉତ୍ସାହିତ କରିଥିବାରୁ ଆମେ ସମସ୍ତଙ୍କୁ ସାଇ କମିଟି ତରଫରୁ ଧନ୍ୟବାଦ ଅର୍ପଣ କରିବୁ।
ବାଲିଆ ଗୋପୀନାଥପୁର ଗ୍ରାମ।
ଏ ଯେଉଁ ହରସିଂପୁରରେ ଯେଉଁ ସାଇନାଥଜୀଙ୍କର ମନ୍ଦିର ପ୍ରତିଷ୍ଠା ହେଲା, ଆପଣ ମୁଖ୍ୟ ଆଚାର୍ଯ୍ୟ ପୁସ୍ତକାଚାର୍ଯ୍ୟ ଭାବରେ ଅଛନ୍ତି, କ'ଣ ଆପଣଙ୍କର ଅନୁଭୂତି, ଅନୁଭବ, ଯଜ୍ଞ କ'ଣ କେମିତି ଚାଲିଛି?
ପ୍ରଭୁଙ୍କର ତ ବହୁତ କୃପା ଅଛି। ଆଉ ପ୍ରଭୁଙ୍କର 5 ଦିନ ଲାଗି ଆଜିକି କାର୍ଯ୍ୟକ୍ରମ ଚାଲିଛି। ପ୍ରଥମ ଦିବସରେ ପ୍ରଭୁଙ୍କର ଅଙ୍କୁରାରୋପଣ, ଜଳାଧିବାସ, ମଣ୍ଡପ ସଜା, ତାପରେ ପ୍ରଭୁଙ୍କର ଗର୍ଭାଧାନ କାର୍ଯ୍ୟକ୍ରମ କରାଯାଇଥିଲା। ଦ୍ୱିତୀୟ ଦିବସରେ ଜଳଯାତ୍ରା ହେଇକି ଆମର ସାଲା ସଂସ୍କାର କରାଯାଇକି ଅଗ୍ନି ସ୍ଥାପନ କରାଯାଇଥିଲା। ତୃତୀୟ ଦିନ ଠାକୁରଙ୍କୁ ଗର୍ଭାଧାନରୁ ଉଠାପନ କରି ଠାକୁରଙ୍କର ସ୍ନାନ କରାଇ ତାପରେ ଠାକୁରଙ୍କର ତାଙ୍କର ଭ୍ରମଣ କରାଯାଇଥିଲା। ତୃତୀୟ ଦିନ ପରେ ଚତୁର୍ଥ ଦିନ ଆମର ସାଇଙ୍କର ସହସ୍ରନାମ ଆଉ ଚଣ୍ଡୀପାଠ ଆଉ ଆଳତି କାର୍ଯ୍ୟକ୍ରମ, ଏହିପରି କାର୍ଯ୍ୟ ସବୁ ଚାଲିଛି। ଆଜି ପହଞ୍ଚିଛି ଆସି ପଞ୍ଚମ ଦିନରେ। ଆଜି ପ୍ରଭୁଙ୍କର ପୂର୍ଣ୍ଣାହୁତି ଦିବସ। ବର୍ତ୍ତମାନ ଆମର ଗୀତା ଯଜ୍ଞ ଚାଲିଛି। ଗୀତା ପରେ ଆମର ଆଳତି କାର୍ଯ୍ୟକ୍ରମ କରାଯିବ, ସହସ୍ରନାମ ସାଇଙ୍କର ଆହୁତି କରାଯିବ, ତାପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯିବ।
ଧନ୍ୟବାଦ।
ଜଗତସିଂହପୁର ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।